ଫ୍ରେଣ୍ଡସ୍ ମାନେ ସମସ୍ତେ କେନ୍ତା ଅଛ? ଆଉ ମୁଇଁ ପଲେଇ ଆସିଛେ ଆମର ଗାଁର ବ୍ରିଜ୍, କୁସନପୁରୀ ବାହାମ କେ ସଂଯୋଗ କରୁଥିବା ଆମର ବ୍ରିଜ୍। ତ ଆସୁନ୍ ଦେଖମା ବ୍ରିଜ୍ର ନଜାରା, ଜୋର ବି ବୁଲମା, ଜୋର କେନ୍ତା ଅଛେ ସବୁ ଜିନିଷ ଦେଖମା। ତ ଭିଡ଼ିଓକେ ଦେଖୁନ୍, ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ସବସ୍କ୍ରାଇବ୍ ଟେ ନିହାତି କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ଫେସବୁକ୍ ପେଜ୍କେ ଲାଇକ୍ ଟେ କରିଦେବେ। ଦେଖୁନ୍ ଆଜିର ଭିଡ଼ିଓ କାଣା ଅଛି। କାହାକେ ବି ଯଦି ସୁଇସାଇଡ଼୍ କରବାର ଅଛି ତ ଇ ବ୍ରିଜ୍ ନିକେ ପଲେଇ ଆସିବେ। ଯଦି କିନ୍ଦ୍ରି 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 ଝୁଲି ମାରସନ୍। କାହାକେ ବି ଯଦି ମରବାର୍ ଅଛେ ବେଲେ ଘରେ ସୁଇସାଇଡ଼୍ ନାଇଁ କରୁନ୍, ଆସ୍ବ ଡାଇରେକ୍ଟ ଇ ବ୍ରିଜ୍ ନିକେ, ଇନକେ ଚଢ଼ିଯିବ, ଏନ୍ତା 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 ଚଢ଼ିକରି ଇନୁ ଏନ୍ତା ଡେଗେଇ ଦବ। ପାନି ଆସୁଛେ ଜୋର ଯା, ଦେଖିପାରୁଥିବ ସମସ୍ତେ। ଆଉ ଏଇଟା ହଉଛେ ଆମର ଗାଁର ବ୍ରିଜ୍ ଆଏ, ସମସ୍ତେ ଦେଖିପାରୁଥିବେ। ଖାସ୍ କରି 5ରୁ 6:30 ଇଆଡ଼େ ସମସ୍ତେ ଚାଲି ଆସନ୍। ସକାଳୁ 4:30ନୁ ଲୋକମାନେ ସେଆଡ଼େ ଫିଲ୍ଡ ଅଛି, ଫିଲ୍ଡକେ ଦୌଡ଼ି ଆସନ୍। ଏଇଟା ଜୋରାର ପାନି ଏ, ପୁରା ବହୁତ ପାନି ଆସୁଛେ ବର୍ଷା ଲାଗି, ଦେଖିପାରୁଥିବେ। ଆଉ ଏଇଟା ହଉଛେ ଆମର ଗାଁର, ଏଇଟା ଇଆଡ଼େ ସବୁ କ୍ଷେତ ଖୋଲା ବି ବୁଡ଼ି ଗଲାନ, ପାନି ବହୁତ ଜୋର ଆସୁଛେ। ସମ୍ବଲପୁର ତ ଉବୁଟୁବୁ ବୋଲିକରି ଦେଖାଉଛେ ନ୍ୟୁଜ୍ରେ। ଆଉ ଏଇଟା ଗାଁରେ ଏଇଟା କ୍ଷେତ ଖୁତା ସବୁ ବୁଡ଼ି ଯାଇଛେ, ଦେଖିପାରୁଥିବେ। ଏଇଟା ସବୁ ପାନି ଯାଉଛେ। ଏଇଟା ହଉଛି କୁସନପୁରୀ ବାହାମକେ ସଂଯୋଗ କରୁଥିବା ବ୍ରିଜ୍। ରୋହିତ ପୂଜାରୀଙ୍କ କରକମଲରେ ଏଇଟା ଉଦଯାପନ କରାଯାଇଛି। ଆଉ ସମସ୍ତେ ଦେଖିପାରୁଥିବେ, ମୁଇଁ ବ୍ରିଜ୍ ଉପରେ ଯାଉଛେଁ, ସେଟା ହେ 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 ହେ। ଦେଖିପାରୁଥିବେ। ଓ ମାଇ ଗଡ୍, ସେ କେତନେ କେତେ ଦୂର ପାନି ଆସୁଛି, ପୁରା ବହୁତ। ଏଇଟା ମାଲତି ଜୋରେ। ଗାଡ଼ି ମଟର ଟ୍ରାକ୍ଟର ବି ଆସୁଛେ। ସନ୍ଧ୍ୟା ଟାଇମ୍ ହେଲାନ, ସମସ୍ତେ ଚାଲି ଆସିବେ। ଟ୍ରାକ୍ଟରର ଆବାଜଟା ଯୋଉ।
को भी है खबर, मुझको भी है पता, हो रहा है जुदा दोनों का रास्ता। दूर जाके भी मुझसे तुम मेरी यादों में रहना, कभी अलविदा ना कहना, कभी अलविदा ना कहना, कभी अलविदा ना कहना। तुमको भी है खबर, मुझको भी है।
ସାଙ୍ଗମାନେ, ବ୍ରିଜ୍ କେନ୍ତା ଲାଗଲା ଫ୍ରେଣ୍ଡସ୍ ମାନେ ନିହାତି ଭାବରେ କମେଣ୍ଟ କରବେ। ଆଉ ଯେନ୍ମାନେ ଆମର ଭିଡ଼ିଓକେ ଦେଖୁଛନ୍, ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ଫେସବୁକ୍ ପେଜ୍କେ ଲାଇକ୍ ଟିକେ କରିଦେବେ। ଆଉ ରହିଲୁ, ଆଉ ଭିଡ଼ିଓ କେନ୍ତା ଲାଗଲା ଦେଖିବେ ଆଉ କମେଣ୍ଟ କରିବେ। ଜୟ ମା ସମଲେଇ।